ସୁଜିତ, ଗଞ୍ଜାମ ବର୍ତ୍ତମାନ ରାଜ୍ୟର ସବୁଠାରୁ ହଟସ୍ପଟ୍ ଏବଂ ଆଜି ସର୍ବାଧିକ 19 ପଜିଟିଭ୍ ସହ 341ରେ ପହଞ୍ଚିଲା କେବଳ ଗଞ୍ଜାମ ଜିଲ୍ଲାରୁ ହିଁ ଆକ୍ରାନ୍ତଙ୍କର ସଂଖ୍ୟା। ଆଜିର 19 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଚିହ୍ନଟ ହୋଇଛନ୍ତି।
ରୂପେ ମଧ୍ୟ କୁହାଯାଇପାରିବ। ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ସେ ଯଦି ଆମେ ଯଦି କାଟାଚିତ୍ର ଅନୁସନ୍ଧାନ କରିବା, ତାହେଲେ ଗଞ୍ଜାମ ଜିଲ୍ଲା ଏହି ବର୍ଷରେ 1 ନମ୍ବରରେ ବର୍ତ୍ତମାନ ସୁଦ୍ଧା ରହିଛି। 322 ଆକ୍ରାନ୍ତ ସଂଖ୍ୟା ଥିଲା। ଆଜି ପୁଣି ନୂଆ ନୂଆ 19 ଆକ୍ରାନ୍ତ ସଂଖ୍ୟା ମିଶିବା ପରେ ଏହି ସଂଖ୍ୟା 341 ବୃଦ୍ଧି ପାଇଛି। କେବଳ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇନି, ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯାହାକି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 3 ବୋଲି ଜଣାପଡୁଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବଂ ଗୋଟିଏ କଥା ହେଉଛି, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରୁଛନ୍ତି, ସେତେବେଳେ ଟେଷ୍ଟ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସେ ସମୟରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ଅଧିକ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ କହିଥିଲେ ଯେ ଆକ୍ରାନ୍ତ ସଂଖ୍ୟା ଯେତେ ବଢିବ, ଏଥିରେ ଗଞ୍ଜାମ ଜିଲ୍ଲାବାସୀ କୌଣସି ବିଚଳିତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏ ଆଜିର ନୂଆ 19 ଆକ୍ରାନ୍ତ ସଂଖ୍ୟା ସାମିଲ ହେଲେ, ଏମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟରରୁ ନା ଆଉ କୌଣସି ଅଞ୍ଚଳ ରହିଛି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡୁନି। ତ ଆଉ କିଛି ସମୟ ପରେ ମଧ୍ୟ ଏହାର ସ୍ପଷ୍ଟ ଭାବେ ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହୁଛି, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସିଲେ, ବ୍ରହ୍ମପୁର ନିକଟରେ ଥିବା ଜଗନ୍ନାଥ ରେଳ ଷ୍ଟେସନରେ ଓହ୍ଲାଉଥିଲେ। କିନ୍ତୁ ଆଜିଠାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ବ୍ୟବସ୍ଥା କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ପ୍ରବାସୀ ଓଡ଼ିଆମାନେ ଆଜିଠାରୁ ଓହ୍ଲାଇବେ ଏବଂ ସୀତାପୁରୀ ଷ୍ଟେସନକୁ 144 ଧାରା ମଧ୍ୟ ଲଗେଇଛନ୍ତି। ତ ଏତିକି ଯଦି କହିବାକୁ ଗଲେ ଲୋକଙ୍କର ସଚେତନର ଆବଶ୍ୟକତା ରହିଛି। ଆମେ ପୂର୍ବରୁ ଯେଉଁ ଚିତ୍ର ଦେଖାଉଛେ ଯେ ଗୋଟିଏ ପଟେ ଆକ୍ରାନ୍ତର ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ଲକଡାଉନର ନିୟମକୁ ଯୋଉ କୋହଳ କରୁଛନ୍ତି, ସେତେବେଳେ ଦୋକାନ ବଜାର ଗହଳ ତଳ ଆରମ୍ଭ ହୋଇଯାଇଛି ଏବଂ ସଚେତନର କୋଉଠି ନା କୋଉଠି ଟିକେ ଅଭାବ ରହୁଛି। ତ ନିଶ୍ଚିତ ରୂପେ ଜନସାଧାରଣ ଆମେମାନେ ଟିକେ ଯଦି ଆହୁରି ସଚେତନ ରହିବା, ତାହେଲେ ନିଶ୍ଚିତ ରୂପେ ଆକ୍ରାନ୍ତ ସଂଖ୍ୟା କମି ପାରିବା ସହିତ ତା ସହିତ କରୋନାର ଯୋଉ ମୁକାବିଲା କରୁଛେ, ତାକୁ ପ୍ରତିହତ କରିବା ବୋଲି ଆଶା କରାଯାଉଛି ମଧ୍ୟ।
ନିହାତି ଭାବରେ ସୁଜିତ, କିନ୍ତୁ ସମସ୍ୟା ଉପୁଜୁଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। ଯେତେବେଳେ ଲୋକାଲ ପିପୁଲ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାକୁ ନେଇ ସାରା ରାଜ୍ୟବାସୀଙ୍କର ମଧ୍ୟ ଚିନ୍ତା ବଢୁଛି ଯେ ସ୍ଥାନୀୟ ଲୋକ ଯେତେବେଳେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିବା ଫଳରେ ଚିହ୍ନଟ ହେଉଛନ୍ତି ଏବଂ ସେମାନେ ଆଉ କାହା ସଂସ୍ପର୍ଶରେ ଆସିଛନ୍ତି, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହୁଅନ୍ତୁ, ଚିନ୍ତାରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।